ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଆଜିଠାରୁ ଆରମ୍ଭ ହେବ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡ଼ିଥିବା 18 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। 90% ଲକ୍ଷ୍ୟ ପୂରଣ କରି ଗଞ୍ଜାମ ଜିଲ୍ଲା ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛି ବଲାଙ୍ଗୀର ଜିଲ୍ଲା। 14ଟି ବ୍ଲକ ଓ 5ଟି ମ୍ୟୁନିସିପାଲିଟି ଏନ୍ଏସିରେ 96,000 ହିତାଧିକାରୀଙ୍କୁ ସାମିଲ କରାଯାଇଛି। ରାଜ୍ୟରେ 314ଟି ବ୍ଲକ ଓ ସହରାଞ୍ଚଳରେ ଲାଗୁ ହେବ ଏହି ଯୋଜନା। 4ଟି ଜିଲ୍ଲାରେ ଜିଲ୍ଲାସ୍ତରୀୟ ଉତ୍ସବ ଆୟୋଜନ କରି ଯୋଜନାର ଶୁଭ ଉଦ୍ଘାଟନ କରାଯିବ। ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଉତ୍ସବ ଆୟୋଜିତ ହେବ। ବଲାଙ୍ଗୀରରେ ବଙ୍ଗୋମୁଣ୍ଡାରେ ଉଦ୍ଘାଟନ ହେବ ଆୟୋଜନ ଉତ୍ସବ। ତେବେ ପୁରା ବଲାଙ୍ଗୀର ଜିଲ୍ଲାରେ ଉଦ୍ଘାଟନୀ ଉତ୍ସବ ପାଇଁ ଖର୍ଚ୍ଚ ବାବଦକୁ 19,87,000 ବ୍ୟୟ ଅଟକଳ କରାଯାଇଛି।
କଣ୍ଟିଜେନ୍ସି ଫଣ୍ଡ ଟୋଟାଲ ହେଉଛି ମାନେ 14 ଲକ୍ଷ ଅଛି।
ସେରେମନି ପାଇଁ।
ସେରେମନି ପାଇଁ ବୋଲିକି ଏଇଟା ହେଉଛି ଆପଣଙ୍କର ବ୍ଲକ ଲେଭେଲ ସେରେମନି ପାଇଁ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ସେରେମନି ପାଇଁ ବୋଲି ଟୋଟାଲ 14 ଲକ୍ଷ ଟଙ୍କା ଅଛି।
14ଟି ବ୍ଲକକୁ 14 ଲକ୍ଷ ଅଛି।
ହଁ, ଡିଷ୍ଟ୍ରିକ୍ଟ ଲେଭେଲ ପାଇଁ ବୋଲି 2 ଲକ୍ଷ ଅଛି। ସେମିତି ହେଇକି ଟୋଟାଲ 14ଟି ବ୍ଲକକୁ ମାନେ 14 ଲକ୍ଷ ଅଛି।
19,87,000 ଅଛି।
ଟୋଟାଲ 19,87,000।